ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ, ଇଏ କ'ଣ? କ'ଣ ପାଇଁ ଏମିତି ଛୋଟ ପିଲାଙ୍କୁ ଭଳି ହେଉଛ? କିଏ କୁଆଡ଼େ ଗଲାବେଳେ କାହା ରାସ୍ତା ଅଟକାନ୍ତିନି, ଏତିକି ମ୍ୟାନର ତମକୁ ଜଣା ନାହିଁ? ଉଠ, ମୋ ବାଟରୁ ଉଠ, ମୋର ଡେରି ହେଉଛି।
ଆପଣ କ'ଣ ନ ଖାଇକି ଚାଲିଯିବେ?
ଥରେ ତ କହିଲି ମୁଁ କିଛି ଖାଇବିନି।
ଆଉ ମୁଁ ଯେଉଁ ଆପଣଙ୍କ ପାଇଁ ରୋଷେଇ କରିଛି?
କହିଲି ନା ମୋତେ ଭୋକ ନାହିଁ। ତମେ କ'ଣ ମୋ କଥା ବୁଝିପାରୁନ?
ଭୋକ ନାହିଁ କହିଲେ ଚଳିଯିବ? ମୁଁ ଜାଣିଛି ଆପଣ ରାଗିଛନ୍ତି। ଆଚ୍ଛା ମୋତେ କହିଲେ, ଖାଇବା ଉପରେ କିଏ କ'ଣ ରାଗେ? ଜାଣିଛନ୍ତି ଡାକ୍ତର ବାବୁ, ଖାଇବା ଉପରେ ରାଗିଲେ ମା ରାଗିଯିବେ। ହଁ।
ଓଫୋ, ଯେତେବେଳେ ଦେଖ ସେତେବେଳେ ଖାଲି ମା ମା ମା। ଆଗରୁ ତ ମା କାଳୀଙ୍କ ପଛରେ ପଡ଼ିଥିଲ, ଏବେ ମୋ ମାଙ୍କ ପଛରେ ପଡ଼ିଛ। କାହିଁକି ସବୁବେଳେ ମା ମା ହୁଅ ତମେ? ହଁ,
କାରଣ ମା ଡାକ ହେଉଛି ଦୁନିଆର ସବୁଠୁ ମିଠା ଡାକ। ମା ଡାକରେ ଯେଉଁ ଶାନ୍ତି ମିଳେ ସେଟା ଆଉ କୋଉ ଡାକରେ ମିଳେନି। ଆପଣ କ'ଣ ଏତିକି କଥା ଜାଣିନାହାନ୍ତି?
ନା, ଜାଣିନି। କାରଣ ମା ସହିତ ସମସ୍ତଙ୍କର ଯେଉଁ ସମ୍ପର୍କ ଥାଏ, ସେମିତି ସମ୍ପର୍କ ମୋ ମାଙ୍କ ସହିତ ମୋର ନାହିଁ।
ଡାକ୍ତର ବାବୁ, ଆପଣ ମାଙ୍କୁ ଭୁଲ ବୁଝୁଛନ୍ତି, ସେଇଥିପାଇଁ ଆପଣ ତାଙ୍କ ଉପରେ ରାଗୁଛନ୍ତି। ମୁଁ ଆପଣଙ୍କୁ କହୁଛି, ଥରେ ସବୁ ରାଗ ଅଭିମାନ ଛାଡ଼ି ଆପଣ ଯାଇ ତାଙ୍କ ସହିତ କଥା ହୁଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ମନରେ ମାଙ୍କ ପ୍ରତି ଥିବା ରାଗ ବି ଦୂର ହେଇଯିବ।
ପାର୍ବତୀ, ମୁଁ ତମକୁ ଲାଷ୍ଟ ଟାଇମ୍ ୱାର୍ନ କରୁଛି, ଆଉ ଗୋଟେ ଶବ୍ଦ ବି ତମେ ଆଗକୁ କହିବନି। କ'ଣ ତମେ ଚାହୁଁଛ? ମତେ ରଗେଇବା ପାଇଁ ଚାହୁଁଛ? ଯେମିତି ମୁଁ ରାଗିକି କ'ଣ ଭୁଲ କରିଦିଏ?
ଡାକ୍ତର ବାବୁ, ମୁଁ ସେମିତି କ'ଣ ପାଇଁ ଚାହିଁବି?
ତାହେଲେ ତମେ ମୋ କଥାକୁ ବୁଝିପାରୁନ କ'ଣ ପାଇଁ? ମୁଁ ତମ ସହିତ କୌଣସି କଥା ହେବାକୁ ଚାହେଁନି।
ଡାକ୍ତର ବାବୁ,
ଏବେ ତମେ ମୋ ରାସ୍ତା ଛାଡ଼, ମତେ ଟିକେ ସ୍ପେସ୍ ଦିଅ। ସ୍ପେସ୍। ଏ କଥାର ଅର୍ଥ ତମେ ବୁଝିପାରୁଛ ନା ନାହିଁ? ତମେ 2 ଦିନ ହେଲା ଯୋଉ ନୂଆ ଡ୍ରାମା ଆରମ୍ଭ କରିଛ, ସେଥିପାଇଁ ମୋର ପେସେନ୍ସ ଆଉଟ୍ ହେଇଗଲାଣି। ପ୍ଲିଜ୍ ପାର୍ବତୀ, ତମକୁ ମୋର ଏତିକି ରିକ୍ୱେଷ୍ଟ, ତମେ ମୋତେ ମୋ ହିସାବରେ ରହିବାକୁ ଦିଅ। ସବୁ କଥାରେ ତମେ ମୁଣ୍ଡ ପୁରାଅନି।
ୱାଓ, ବଢ଼ିଆ, ବହୁତ ବଡ଼ ଝଗଡ଼ା ଦି ଜଣଙ୍କ ଭିତରେ ହେଇଛି। ଶୈଳ ମାଙ୍କୁ ଯାଇ ଯେତେ ଶୀଘ୍ର ହବ ସବୁ କଥା କହିବାକୁ ପଡ଼ିବ। ଏଥରକ ତ ପାର୍ବତୀ ଆଖିର ଲୁହ ଆମ ପାଇଁ ଖୁସି ଆଣିଦବ।
ମା, ସତରେ କ'ଣ ଡାକ୍ତର ବାବୁ ମୋ ସହିତ କଥା ହେବେନି?
ଚିଣ୍ଟୁ, ତୁ ଏଠି କ'ଣ କରୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।